ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜିର ବ୍ଲଗ୍ଟା ଏବେ ଷ୍ଟାର୍ଟ କରିଦେଉଛି। ଆଉ ଏବେ ଆସିକି ହେଲାଣି ଟାଇମ୍ 7:30 ହେବ। ଆଉ ସକାଳୁ ଉଠିକି ମୋର ସବୁ କାମ ଅଧା ଅଧି ସାରି ସାରିଲିଣି। ଆଉ ଚାଲନ୍ତୁ, ଆଉ କ'ଣ କ'ଣ ଅଛି କାମ ଆଉ ଦେଖେଇବି, କ'ଣ ରୋଷେଇ ଚାଲିଛି ଦେଖେଇ ଦେଉଛି। ଆଉ ସକାଳୁ ସକାଳୁ ତ ଆମର ଏଇନା ରୋଷେଇ ହିଁ ଆରମ୍ଭ ହେଇଯାଉଛି, କାରଣ ସ୍କୁଲ ଖୋଲିଗଲାଣି, ମାନେ ଆମକୁ ସବୁ ସକାଳୁ ହିଁ କାମ ତୁଟେଇ ଦେବାକୁ ପଡ଼ୁଛି। ଆଉ ରୁହି ଏଠି ବ୍ରସ୍ କରିକି, ଚାଲନ୍ତୁ ଦେଖାଉଛି, ପାଣି ପିଉଛି। ଏଠି ରୁହିକି ଦେଖନ୍ତୁ, ରୁହି ଏଠି ବ୍ରସ୍ କରିସାରିଲାଣି, ପାଣି ପିଉଛି। ମାମା, କେତେ ସମୟ ଲାଗିବ ଆଉ ପାଣି ପିଇବା ପାଇଁ? ଦେଖନ୍ତୁ, ଗୋଟେ ପିଲା ସେଠି ପାଣି ପିଇକି ଏଠି ଘର ସାରା ପାଣି ଏଠି ଢାଳିଛି। କଣ କହିବେ, ଏଠି ଦେଖାଯାଉନି ଘର ସାରା। ମାମା, ସେ କପଡ଼ାଟା ପକେଇ ଦିଅ, ନିଜେ ହିଁ ଗୋଡ଼ ଖସିଯିବ।
ତ ଏଇଠି ମୁଁ ଆସିଗଲି ଆପଣମାନଙ୍କୁ ଦେଖାଇବାକୁ। ଏଇଠି ରୋଷେଇବାସ ସବୁ ଚାଲିଛି ସକାଳୁ ସକାଳୁ। ତାପରେ ଏଇଠି ଥିଲା କିଛି ପରିବା, ମାନେ ଅଳ୍ପ କିଛି ଇଏ ଥିଲା ଭେଣ୍ଡି, ଆଉ ଖରାପ ହେଇଯିବ ବୋଲି ସେଥିପାଇଁ ଭେଣ୍ଡି ଆଉ କେତେ ଦୁଇଟା ଖଣ୍ଡେ ଛୁଇଁ ଥିଲା, ତାକୁ ଭେଣ୍ଡି ଛୁଇଁ ଏମିତି ଟିକେ ହାଲକା ତାକୁ ଟିକେ ତେଲ ଦେଇକି ଭଲରେ ଭାଜି ଦିଆ ହେଉଥିଲା, ଭାଜି ଦେଇଥିଲି। ଆଉ ତାପରେ ଏଇଠି ରୁହିର ଖାଇବା ବସେଇଥିଲି। ତା ବାପା ଯାଇଥିଲେ, ମାନେ ବୁଧବାର ଥିଲା, ସେ ମାଛ ଇଏ ଆଣିବାକୁ ଯାଇଥିଲେ। ଆଉ ଏଇଠି ମାଛ ତା ସହିତ ଆଉ କ'ଣ କ'ଣ ଏମିତି ଛୋଟ ମୋଟ ଜିନିଷ ଟିକେ ଧରିକି ସେ ଆସିଲେ। ଆଉ ତାପରେ ଯିବା ତାର ତାକୁ ବି ରେଡ଼ି ଇଏ କରି। ହଁ, ରୁହି ବି କହି ତାର ବ୍ରେଡ଼୍ ନେବ ବୋଲି ସ୍କୁଲ, ତା ପାଇଁ ଗୋଟେ ବ୍ରେଡ଼୍ ଆଣିଥିଲେ ଏମିତି। ତାପରେ ମୁଁ ଏଇଠି ଆସିଗଲି, ଭାତ ଏଇଠି ହେଇଥିଲା, ଭାତ ଟିକେ ଗାଳି ଦେବା ପାଇଁ, କାରଣ ସକାଳୁ ଏମିତି ସବୁ ଗହଳି କାମ ଆମର ସବୁ ଚାଲିଥାଏ। ଆଉ ସକାଳୁଠୁ ମୋର ଏଇ ବ୍ଲଗ୍ଟା ବି ମୁଁ ଏଇଠି ଦେଖାଇ ଦେଉଛି ଆପଣଙ୍କୁ। ଆଉ ଏଇଠି ଭାତ ବି ମୋର ଏଇଠି ରେଡ଼ି ହେଇଗଲାଣି। ଆଉ ତାକୁ ବି ଭାତ ଗାଳି ଦେଉଥିଲି। ଭାତଟା ପୁରା ବି ମୁଁ ଗାଳି ପାରେନି, ସେଥିପାଇଁ ଗାଳିବାକୁ କ'ଣ କି ଟାଇମ୍ ଟେକିଂ, ଆଉ ଭାତରୁ ମାନେ ପାଣି ଯେଉଁ ପେଜଟା ନ ବାହାରିଗଲେ ବି ଭଲ ଭାବେ ଭଲ ଲାଗିବନି। ସେଥିପାଇଁ ମୁଁ ତାକୁ କ'ଣ କରେ ନା, ଏଠି କିଛିଟା ତାକୁ ଗାଳି ଦିଏ। ଗାଳି ଦେଇ ସାରିଲା ପରେ ମୁଁ ତାକୁ ଗୋଟେ ମାନେ ଜାଗା ଆଗକୁ ଦେଖାଉଛି ଆପଣଙ୍କୁ କେମିତି ମୁଁ ତାକୁ ରଖିଦିଏ, ଯାହାଦ୍ୱାରା କି ସେ ଯାହା ବି ତା'ର ପେଜ ଥାଏ ସେଇଟା ସବୁ ନିଗିଡ଼ିକି କ୍ଲିଅର୍ ହେଇଯାଏ, ଆଉ ଭାତ ବି ପୁରା ଗୋଟା ଗୋଟା ରହେ। ନହେଲେ ପେଜ ରହିଗଲେ କ'ଣ କି ପୁରା ଏମିତି ଭାତ ଗୁଡ଼ା ଯେମିତି ପୁରା ଚିପକା ଚିପକା ଟାଇପ୍ର ହେଇଯିବ। ଏଇଠି ଦେଖନ୍ତୁ, ମୋର ଏଠି ଅଧା ଭାତ ଗାଳିଦେଲି। ତାପରେ ମୁଁ ଏଇଠି ଆସିଲି, ଆପଣଙ୍କୁ ଦେଖାଉଛି। ଏଇଠି ଗୋଟେ ଜାଗା, ଯେକୌଣସି ଗୋଟେ ମାନେ ଟିକେ ଜାଗାରେ ମୁଁ ଏଇଠି କ'ଣ କଲି ନା, କପଡ଼ା ଦେଇକି ତାକୁ ଡେରିକି ଥୋଇଦେଲି, ଯାହାଦ୍ୱାରା କି ଭାତଟା ବି ସେଠି ପୁରା କମ୍ପ୍ଲିଟଲି ଗାଳି ହେଇଯିବ ଆଉ ପୁରା ହେଇଯିବ। ତାପରେ ଏଇଠି ଦେଖନ୍ତୁ, ସକାଳୁ ଯେଉଁ କହିଥିଲି ଜାମୁକୋଳି ଆଗ ଦିନ ଆଣିଥିଲେ, ଏଇଠି କିଛିଟା ବି ଥିଲା, ତାକୁ ମୁଁ କାଢ଼ିଦେଲି। ମୁଁ କହିଲି ସକାଳୁ ତମେ ଟିକେ ଖାଇଦିଅ। ଆଉ ଏଇଠି ମଞ୍ଜି ସିଏ ରଖିଛନ୍ତି, କହିଲେ ଆକୁ ଧୋଇକି ରଖିବ, କାରଣ ଏଇଟା ଆକ୍ଚୁଆଲି ଭଲ, ମାନେ ସୁଗାର ପାଇଁ ଏ ପାଇଁ ଭଲ। ତାପରେ ଏଇଠି ମାଛ ଦେଖନ୍ତୁ, ରୁହି ପାଇଁ ଆସିଥିଲା ମାଛ ଅଲଗା, ଆଉ ରୁହିର ଏଇଠି ହେଲା ତାର 4 ପିସ୍ ରୋହି ମାଛ ଆସିଥିଲା। ମୁଁ ଏଇଠି ଭଜା ଭାଜିଥିଲି ଏଇ କଡ଼େଇରେ। ମୁଁ କହିଲି ହେ, ଆଉ କିଏ କରୁଛି, ସେଠୁ ମୁଁ ଏଇ କଡ଼େଇରେ ହିଁ କରିଦେଲି। ପ୍ରଥମେ ତାର ମାଛ ଟିକେ ହାଲକା ହାଲକା ଭାଜିଦେଲି, କାରଣ ବେଶୀ କଡ଼ା ହେଇଗଲେ ସେଇଟା ପୁରା ଟାଣ ହେଇଗଲେ ସେ ବି ଖାଇପାରିବନି। ଟିକେ ସଫ୍ଟ ସଫ୍ଟ କରିକି ଭାଜିଦେଲି। ତାପରେ ମୋର ଏଇଠି ଆସିଥିଲା ଏଇଟା ଆପଣଙ୍କର ପାମ୍ପଲେଟ୍ ଚାନ୍ଦି ଭଳିଆ, ମାନେ ଯେଉଁ ମାଛଟା, ଆଉ କିନ୍ତୁ ଏଇଟା ପାମ୍ପଲେଟ୍ ନୁହଁ, ତାରି ଭଳିଆ ମାଛଟା, ଆଉ ସମୁଦ୍ର ମାଛଟା, କିନ୍ତୁ ଭଲ ଟେଷ୍ଟ ମାଛଟା ଏଇଠି ହେଇଥିଲା। ତାପରେ ଏଇଠି ରୁହିର ଖାଇବା ବି ରେଡ଼ି କରିଦେଲି। ମାନେ ସକାଳୁ ପୁରା ଏମିତି ଆମର କାମ ପୁରା ଚାଲିଥିଲା, ବିଜି ସିଡ୍ୟୁଲ୍, କାରଣ କାମରେ ଶୀଘ୍ର ସାରିକି ଆମକୁ ସ୍କୁଲ ଯିବାକୁ ବି ଅଛି। ଆଉ ତା ବାପା ବି ଖାଇକି ସେ ଅଫିସ୍ ଯିବେ, ରୁହି ବି ଖାଇବ, ଆଉ ସବୁ କାମ ଘରର ଆଟ୍ ଏ ଟାଇମ୍ କରିବାର ଅଛି। ତାପରେ ଏଇଠି ଆମର ସବୁ ସରିଲା ପରେ ରେଡ଼ି ହେଇକି ଆମେ ବାହାରିଗଲୁ ଏବେ ସ୍କୁଲ। ଖିଆପିଆ ସବୁ ସରିଲା ସମସ୍ତଙ୍କର। ତାପରେ ମୁଁ ଏଇଠି ସ୍କୁଲ ଚାଲିଲି। ତାପରେ ଏଇଠି ସ୍କୁଲରେ ଆପଣଙ୍କୁ ଟିକେ ଆଜି ଦେଖେଇଦେବି ଆକ୍ଟିଭିଟି। ତାପରେ ଏଇଠି ଚାଲନ୍ତୁ, ଏଠି ତାଙ୍କର ଡ୍ରଇଂ ଥିଲା। ଡ୍ରଇଂ ଥିଲା ଯେଉଁଠି, ସେଇଠି ପିଲାମାନେ ବସିକି କଲରିଂ କରୁଥିଲେ। ଆଉ ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତାପରେ ଏଇଠି ଦେଖନ୍ତୁ, ଚାଲିଥିଲା ଆମର ସ୍କୁଲରେ ପିଲାମାନଙ୍କର କିଛି ଛୋଟ ମୋଟ ଆକ୍ଟିଭିଟି ଚାଲିଥିଲା। ସେ ମ୍ୟାମ୍ଙ୍କ ସହିତ ବି ଖେଳୁଥିଲେ ଏମିତି ପିଲାମାନେ, କାରଣ ତାଙ୍କର ଏବେ ସବୁ ପଢ଼ା, ଡ୍ରଇଂ, ଯାହା ସବୁ ଆକ୍ଟିଭିଟି ତାଙ୍କର ସ୍କୁଲର କାମ ସବୁ ସରିଗଲାଣି, ସ୍କୁଲ ସିଡ୍ୟୁଲ୍। ତାପରେ ଏବେ ସବୁ ସେମାନେ ଖେଳାଖେଳି କରୁଥିଲେ। ଏଇଭଳିଆ ଥିଲା ଆମର ୱାର୍କଟା ଆଉ କାଲିର। ଆଉ ତାପରେ ଏଇଠି ଦେଖନ୍ତୁ, ଚାଲନ୍ତୁ, ୟାପରେ ଛୁଟି ହେଇଯିବ, ଆମେ ଆସିବା ଘରକୁ।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ଦେଖନ୍ତୁ, ଏବେ ମୁଁ ବାହାରିଲି, ଆକ୍ଚୁଆଲି ଯିବି ଟିକେ ଚୁଟି କାଟିବା ପାଇଁ। ଆଉ ସ୍କୁଲରୁ ଆସିଲା ପରଠୁ ମୁଁ ଆଉ ରୁହିକି ଖୋଇସାରିଲା ପରେ ଆଉ ତ ଭିଡ଼ିଓ କରିନଥିଲି କିଛି, ମାନେ ଇଏ, କାରଣ ବର୍ଷା ଏତେ ଜୋରେ ଇଏ ଆସିଲା। ଆଉ ମାଛ ବି ଭାଜିକି ଯାଇଥିଲି, ତରକାରୀ କରିଥାନ୍ତି, ମସଲା ତ ବାଟି ହେଲାନି, ଏକାଥରକେ 3ଟା ବାଜିଗଲା, 3ଟା ହେଲା ଟାଇମ୍। ସେଥିପାଇଁ ମୁଁ କ'ଣ କଲି ନା, ସେ ଭଜା ମାଛ ଇଏ ଯାହା ଖାଇକି ତାପରେ ରେଷ୍ଟ ନେଇଥିଲି। ଆଉ ତାପରେ ଏଇଠି ରୁହିର ପାଠପଢ଼ା ବି ସରିଲା, ତା ବାପା ଆସିଲେଣି ଅଫିସରୁ। ମୁଁ ଟିକେ ଯିବି ଏଇନା ଚୁଟି କାଟିବାକୁ, କାରଣ ବର୍ଷା ଦିନ ଆଇଲାଣି, ଚୁଟିଟା ବି ବହୁତ ମାନେ ଟିକେ ଲମ୍ବା ହେଇଗଲାଣି ପୁରା, ତ ତଳ ଗୁଡ଼ା ବି ଇଏ ହେଇଗଲାଣି। ଆଉ ଯିବି ଟିକେ କାଟିବାକୁ, ଚାଲନ୍ତୁ ଯିବା।
ତ ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ଯାଉଥିଲି ଚୁଟି କାଟିବା ପାଇଁ, ସେତେବେଳେ ଦେଖନ୍ତୁ ବାଟରେ ଆପଣଙ୍କୁ ଦେଖେଇ ଦେଉଛି, ପୁରା ପାଣି ପୁରା ଏତେ ଯେ ଯେମିତି ନଈ ଭଳିଆ ପୁରା ହେଇଥିଲା। ଆଉ ଆଜି VSS ନଗର ମାର୍କେଟଟା ବି ଅଛି, ଯାହାଦ୍ୱାରା କି ସେଠି ବି ଗହଳି ପ୍ରବଳ ହେଇଥିଲା ରାସ୍ତାଘାଟ। ଆଉ ବର୍ଷା ଯୋଗୁଁ ବହୁତ ଟିକେ ବେଶୀ ଟିକେ ଗହଳି ଗହଳି ବି ରହିଥିଲା। ତାପରେ ଏମିତି ଇଏ, ଚାଲନ୍ତୁ ଯିବା ଆଗକୁ।
ଆଉ ଏଇଠି ଆପଣଙ୍କୁ ଦେଖାଇ ଦେଉଛି, ରାସ୍ତାରେ ଲୋକ ବାକ ବି ଅଧିକ ହେଇଥିଲେ, କାରଣ ବର୍ଷା କିଛି ସମୟ ହେଉଛି, ପୁଣି ଛାଡ଼ି ଯାଉଛି, ହେଉଛି, ଛାଡ଼ି ଯାଉଛି, ଏମିତି ପ୍ରୋବ୍ଲେମ୍ ହେଉଥିଲା। ତାପରେ ଏଇଠି ଦେଖନ୍ତୁ, ମୁଁ ଆସିଗଲି ଏଇଠି ପାର୍ଲର। ଆଉ ତାପରେ ଏଇଠି କଟାକଟି ହେଉଥିଲା। ତାପରେ ମୁଁ ଏଇଠି ଟିକେ ଅଳ୍ପ ହାଲକା ଭିଡ଼ିଓ କରିନେଲି, ବେଶୀ ଇଏ କରିନି। ତାପରେ ଏଇଠି ସେ କାଟି ଦେଉଥିଲେ ଚୁଟି। ମୋର ଚୁଟି ଟିକେ ବଢ଼ିଯାଇଛି, ବର୍ଷା ଦିନ, ତାକୁ ବି ଠିକ୍ରେ ଏତେ କେୟାର କରି ହେଉନି, ସେଥିପାଇଁ ମୁଁ ମଲ୍ଟି ଲେୟାର୍ କଟ୍ କରିଦେଲି। ଆଉ ଏଇଠି କାଟିଲା ବେଳେ ସେଠି ଜଣେ ମ୍ୟାଡ଼ାମ୍ ଥିଲେ, ମୁଁ ତାଙ୍କୁ କହିଲି ଟିକେ ମୋର ଭିଡ଼ିଓ କରିଦିଅନ୍ତୁ ଆମ ବ୍ଲଗ୍ ପାଇଁ। ସେ ସେୟାକୁ ଇଏ କରିଥିଲେ। ତାପରେ ଏଇଠି ଦେଖନ୍ତୁ ଫାଇନାଲ୍ ଲୁକ୍ଟା। ଆଉ ଏଇଠି ଏମିତି। ତାପରେ ମୋର ବି ଟିକେ କର୍ଲି ହେୟାର୍, ସେ ଯେତେ ସେଟିଂ କଲେ ବି ସେଥିରେ ସେ ରହିବନି। ଆଉ ଏଇଠି ଆପଣଙ୍କୁ ଦେଖାଇ ଦେଉଛି ପଛଟା, ଏମିତି ହେଇଛି କଟିଂ। ଏଇଭଳି ଥିଲା। ମୁଁ ମନା କରିଥିଲି, ମୁଁ ଟିକେ ଲେନ୍ଥ ଟିକେ କମେଇବେନି, କାରଣ ଲେନ୍ଥ ସେ ବି ଅଳ୍ପ କମେଇଲେ, 3 ଇଞ୍ଚ ଖଣ୍ଡ, ଆଉ ବେଶୀ କମେଇଲେନି। ଆଉ ଏଇଠି ମୋର କଟିଂ ହେଇଯାଇଛି। ଆଉ ରୁହି ତା ପାପା ସେ ତାଙ୍କର, ମୁଁ ଏଇଠି ପାର୍ଲରରେ ଥିଲି, ସେ ରୁହି ଆଉ ତା ପାପା ସେ ତାଙ୍କର ବାହାରେ ତାଙ୍କର ବୁଲାବୁଲି କରୁଥିଲେ।
ଏବେ ଦେଖନ୍ତୁ ସାଙ୍ଗମାନେ, ଯାଇଥିଲି ଚୁଟି ଇଏ କାଟିବାକୁ। ଚୁଟି ତାକୁ କାଟି କୁଟିକି ଆସିଲି। ସେ ପବନରେ ସବୁ ଅଡ଼ୁଆ ମଡ଼ୁଆ ହେଇଯାଇଛି, ତା ଘରେ ଗଲେ କୁଣ୍ଡେଇଲେ ଯାଇକି ହବ। ଏଟା ମୁଁ କାଟିଲି, ମଲ୍ଟି ଲେୟାର କଟ୍ କାଟିଛି। ଦେଖେଇ ଦଉଛି ଆପଣଙ୍କୁ, ମଲ୍ଟି ଲେୟାର କଟ୍ କାଟିଛି। ଘରେ ଗଲେ ଖୋଲିକି ଦେଖ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ କାଟିଲି ଚୁଟି। ଏଇଟା ଅଛି ମଲ୍ଟି ଲେୟାର କଟ୍, ମାନେ ଏମିତି ପୁରା ଛୋଟ ହେଇ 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 ଏମିତି ଲମ୍ବା ଏମିତି। ଆଉ ମୁଁ ଏଇଠି ଉପରଟାକୁ ଟିକେ କ୍ଲିପ୍ ମାରି ଦେଇଛି। ଏମିତି ସବୁବେଳେ ମୁଁ ଷ୍ଟେପ୍ କାଟେ, ଏଥର ଟିକେ ମଲ୍ଟି ଲେୟାର କାଟିଦେଲି। ଦେଖିବା, କିଛି ଦିନ ଯାଉ, ଟିକେ ବଢ଼ିଯାଉ, ତାପରେ ଆମେ କାଟିବା। ଏବେ ଥାଉ। କେମିତି ଲାଗୁଛି କହିବେ। ଆଉ ରୁହି ତ ତାର ଯାଇଥିଲା, ଏବେ ରୁହି ତାର ଶୋଇ ପଡ଼ିଲାଣି। ଆଉ ମୁଁ ଏଇଠି ପଳେଇ ଆସିଲି ଇଏ କଲି। ଆଉ ମୁଁ ତ ଖାଇଥିଲି ଏଇଠି, ଲେଟ୍ ହେଇଗଲା ଆଜି ଖାଇବା। ହଁ। ଆଉ ଏଠି ବାପା ସେ କ'ଣ ତାଙ୍କର ଆଣିଛନ୍ତି, ଏଇଠି ଖାଇବା କ'ଣ ଆଣିଛନ୍ତି ତାଙ୍କର, ସେ ଖାଇବେ। ମୁଁ ରାତିରେ ଖାଇବିନି। ରୁହି ବି ଶୋଇ ପଡ଼ିଲାଣି, କାରଣ ମୁଁ ବି ଖାଇଥିଲି ଲେଟ୍ରେ। ଆଜି ଲାଇନ୍ ଇଏ ପଳେଇଲା, ଯାହାଦ୍ୱାରା କି ଆଉ ତ ଇଏ କଲିନି। ମୁଁ ଖାଇଲା ବେଳକୁ ବି ଆଜି ଲେଟ୍ ହେଲା। ଆମର ଏଠି ଆଇସ୍କ୍ରିମ୍ ଆଣିଛି, ମୁଁ ଟିକେ ଆଇସ୍କ୍ରିମ୍ ଖାଇଦେବି ନହେଲେ ଆଉ ଗୋଟେ, ଆଉ ରୁହି ପାଇଁ ଗୋଟେ ରହିବ ଆଇସ୍କ୍ରିମ୍। ଏମିତି ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଏଠି ଚାଲିଲି ଟିକେ ଖାଇଦେବା ପାଇଁ। ଆଉ ଯାହାହେଲେ ଭାବୁଥିଲି ଖାଇବିନି, କିନ୍ତୁ ନ ଖାଇଲେ ଭୋକ ଲାଗିବ ରାତିରେ। ଆଉ ରୁହି ତ ଶୋଇପଡ଼ିଲା। ରୁହିର ଏଠି କରିଥିଲି ଡାଲି, ଏଠି କରିଥିଲି, ସେ ତ ଖାଇଲାନି, ଆଉ ଏଠି ଶୋଇପଡ଼ିଲା। ମୁଁ ଏଠି ନେଇଛି, ଏଠି ଜାମ୍ ଅଛି, ଗୋଟେ ଆଇସ୍କ୍ରିମ୍ ଆଣିଥିଲି, ଏଇଟା ରୁହି ପାଇଁ। ରୁହି କାଲି ସକାଳେ ସେମାନେ ପୁରା ଥଣ୍ଡା କରିକି ତାକୁ ଦେଇଦେବି। ସକାଳେ ନୁହଁ ତ ସେ ଦ୍ୱିପହରେ ଆସିଲେ ଖାଇବ ସ୍କୁଲରୁ। ଆଉ ମୁଁ ଏଇଠି ଗୋଟେ ଆଣିଥିଲି ଖାଇବାକୁ, ତା ସହିତ ଯାଉଛି ବ୍ରେଡ଼୍ ଅଛି, ବ୍ରେଡ଼୍ ଜାମ୍ ଟିକେ।
ତ ଏଇଠି ଦେଖନ୍ତୁ, ମୁଁ ଚାଲିଲି ଖାଇବାକୁ। ଆଉ ଏଇଠି ଭିଡ଼ିଓ ଯେତେବେଳେ କରୁଛି, ଦେଖନ୍ତୁ ମାନେ ବ୍ୟାକଗ୍ରାଉଣ୍ଡରେ କେମିତି ସାଉଣ୍ଡଟା ହେଉଛି।
ଖାଇସାରେ ମୁଁ କଥା ହେଉଛି।
ଏଗୁଡ଼ା ସେ ଯେଉଁ ପୋକ ବାହାରେ, ବେଙ୍ଗ ପୋକ, କେମିତି କର ସାଉଣ୍ଡ କରୁଛନ୍ତି। ଆଉ ମୁଁ ଏଇଠି ଆସିଗଲି। ଆଉ ଭୋକ ଆକ୍ଚୁଆଲି ନଥିଲା, ଟିକେ ଲେଟ୍ରେ ଖାଇଥିଲି ସେ ଦ୍ୱିପହରେ, ଆଉ ସେଥିପାଇଁ ଦୁଇ ଖଣ୍ଡ ବ୍ରେଡ଼୍ ସ୍ଲାଇସ୍ ଖାଇଲି। ଆଉ ଏଇଠି ମୋର ବ୍ଲଗ୍ଟା ବି ଏଣ୍ଡ କରୁଛି। ରୁହି ବି ଶୋଇପଡ଼ିଲାଣି। ରହୁଛି, ଜୟ ଜଗନ୍ନାଥ।